ମଜାଦାର ଏକାଞ୍ଚନ ଜାଗା।
20 ହେଇଗଲା।
କାଠି ପୁରେଇ ଦେଇଛି ତା ଭିତରେ।
କାହା ଭିତରେ ପୁରେଇ ଦେଇଛି?
ଏ ଲକ୍ ଭିତରେ କାଠି।
ଦେଖି।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯେମିତିକି ଆପଣମାନେ ଦେଖୁଛନ୍ତି, ଆଜି କାଳୀପୂଜା ଭସାଣି। ଆମ ଅଫିସ୍ ତରଫରୁ ଦୁଇଟା ସ୍ପେଶାଲ ହଲିଡ଼େ ଥାଏ, ଯେଉଁଥିରେ କି ବର୍ଷକୁ ଆମକୁ ଦୁଇଟା ସ୍ପେଶାଲ ହଲିଡ଼େ ମିଳେ, ଗୋଟେ କାଳୀପୂଜା ଭସାଣି, ଗୋଟେ ହୋଲି। ତ ସେଦିନ ଆମେ ଜେନେରାଲି କେଉଁଠି ଗୋଟେ କେଉଁଠି କି କେଉଁ ନା କେଉଁ ଜାଗାକୁ ଏକ୍ସପ୍ଲୋର କରିବାକୁ ଯାଉ। ଆଜି ଆମେ କଟକରୁ ବହୁତ ପାଖକୁ, ମାନେ 20, 25, 30 କିଲୋମିଟର ଭିତର ଗୋଟେ ଜାଗାକୁ ଯାଉଛୁ। କେଉଁ ଜାଗା କ'ଣ ସେ ଡିଟେଲ୍ସ ଆଗରେ ଆପଣ ଦେଖିପାରିବେ, ଆଉ ଆପଣ ସେମାନଙ୍କ ସାଙ୍ଗରେ ରୁହନ୍ତୁ, ଦେଖିପାରିବେ, ବହୁତ ମଜା ଆସିବ। ଆମେ ବର୍ତ୍ତମାନ ଆସି ତ୍ରିଶୁଳିଆ ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ବାଟରେ ଗଲାବେଳେ ମୁଁ ଭାବିଲି କି ଥରେ ଆମେ ଏ ପ୍ରଦୂଷଣ ପରୀକ୍ଷା ସେଣ୍ଟରରେ ରହିକି ଟିକେ ପଲ୍ୟୁସନ୍ ଟେଷ୍ଟ ଗାଡ଼ିର କରେଇ ନେବା, କାହିଁକିନା ବହୁତ ଦିନ ହେଲା ମନେ ରହୁନି, ମନେ ପଡ଼ୁନି। 6 ମାସିଆ ଯେହେତୁ ଏ ପଲ୍ୟୁସନ୍ ସେଣ୍ଟରରେ ଟେଷ୍ଟ ତା'ର ଭ୍ୟାଲିଡ଼ିଟି, ତ ମନେ ରହୁନି ଜେନେରାଲି। ସେଥିପାଇଁ ମୁଁ ଭାବିଲି କି ନାଇଁ, ଥରେ ପଲ୍ୟୁସନ୍ ଟେଷ୍ଟ ଆମେ କରେଇଦେବା, କରିକି ତାପରେ ଆମେ ଆଗକୁ ପୁଣି ବଢ଼ିଯିବା। ହାତୀ ଚଲାପଥ, ଗାଡ଼ି ଧୀରେ ଚଲାନ୍ତୁ, ମେନସନ୍ ଅଛି। ତ ଆପଣମାନେ ଜାଣିପାରୁଥିବେ, ସନ୍ଧ୍ୟା ହେଲେ ଏପଟରେ ହାତୀ ବି ଆସନ୍ତି। ତ ସେଥିପାଇଁ ଏଠି ସରକାରଙ୍କ ତରଫରୁ ଦର୍ଶାଯାଇଛି କି ହାତୀ ଚଲାପଥ, ଏଠି ଗାଡ଼ି ଆଉ ନିଜକୁ ସୁରକ୍ଷିତ କରି ସନ୍ଧ୍ୟା ହେଲେ ଯିବା ଆସିବା କରନ୍ତୁ। ଆଉ ଆମର ବାମ ପାର୍ଶ୍ୱରେ ରହିଛି ନନ୍ଦନକାନନ ଆଉ ବଟାନିକାଲ ଗାର୍ଡେନ। ଆମେ ଧୀରେ ଧୀରେ ଚାଲିଛୁ ଆମ ଲକ୍ଷ୍ୟସ୍ଥଳ ପାଖରେ। ସେଠି ଆଜି ରାତିରେ ଆମେ ରହୁନି ଅଛି, ରାତିରେ ରହିବୁ। ଆଉ ରାତିର ଭ୍ୟୁ କେମିତି ରହୁଛି ରିସୋର୍ଟର ବା ସବୁ ଜିନିଷ, ସେ ଜିନିଷ ବି ଆପଣମାନେ ଦେଖିବେ ଆମ ସହିତ ରହିଥାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମ ଲକ୍ଷ୍ୟସ୍ଥଳରେ। ଏଇଠି ଆମେ ରହିବୁ ଆଜି ରାତିରେ। ଆଉ ଦେଖିବେ, ବହୁତ ବଡ଼ କ୍ୟାମ୍ପସ୍, ବହୁତ ଭଲ ପରିବେଶ। ଲୋକମାନେ ଦେଖିବେ, ଆମ ସହିତ ରହିବେ। ଆଉ ବହୁତ ଜାଗା ବୁଲିବାର ବି ଅଛି, ସେତେବେଳେ ଦେଖିବେ ବୁଲିକି। ଆମେ ବର୍ତ୍ତମାନ ଧୀରେ ଧୀରେ ଏଣ୍ଟ୍ରି କରିବୁ ଆମ ରିସୋର୍ଟ ଭିତରକୁ। ଆମେ ରିସୋର୍ଟ ଭିତରେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଭୋଜି ଫୋଜି ପାଇଁ ବି ବହୁତ ବ୍ୟବସ୍ଥା।
Take the next left.
ଚୁମୁଡ଼ି ସବୁ ଜିନିଷର ବ୍ୟବସ୍ଥା ଅଛି ରହିବା ପାଇଁ। ସୁନ୍ଦର ପରିବେଶ, ପାହାଡ଼ ଉପରେ ପୁରା ଏକାଞ୍ଚନ ଜାଗା। ଆଜି ରାତିରେ ଆମେ ଏଇ ଜାଗାରେ ରହିବା। ଆଗରେ ସବୁ ଟେଣ୍ଟ ଅଛି, ଦେଖିବ, ଆମର ଗୋଟେ ଟେଣ୍ଟ ତା ଭିତରୁ ମିଳିବ ଆମକୁ। ଆଉ ଏପଟେ ମନ୍ଦିର ଦେଖନ୍ତୁ, ଗୋଟେ ସୁନ୍ଦର ମନ୍ଦିର, ଆଗରେ ସହର।
ଏ କଣ ପୁଲଟା କି? ତା ପୁଲଟା କି?
ଏଇଟା ଗୋଟେ ଛୋଟ ଝରଣା ଅଛି, ବର୍ତ୍ତମାନ କାର୍ଯ୍ୟକ୍ରମ ନାହିଁ। ଆଗରେ ଡେରାସ ଆଉ ଝୁମୁକା ଡ୍ୟାମ୍ ସେପଟେ ଦେଖିବେ। ଆମେ ଯିବା ସାଙ୍ଗ ହେଇକି ଯେତେବେଳେ ସମୟ ହେଇଗଲେ। ଆମେ ଟିକେ ଆଜି ଆର୍ଲି ଚେକ୍ ଇନ୍ କରିବା ପାଇଁ ଚାହୁଁଥିଲୁ ବା କହିଥିଲୁ ତାଙ୍କୁ, ତାଙ୍କର ଆକ୍ଚୁଆଲି ଚେକ୍ ଇନ୍ ଟାଇମ୍ ହେଉଛି 12ଟା, କିନ୍ତୁ ଆମେ ଟିକେ ଶୀଘ୍ର ପଳେଇ ଆସିଛୁ। ତ ଜଣେ ଯେ ଆମ ପୂର୍ବରୁ ଗେଷ୍ଟ ଥିଲେ, ସେ ଚେକ୍ ଆଉଟ୍ କରି ଯାଇଛନ୍ତି, ତ ରୁମ୍ ଟିକେ ସର୍ଭିସିଂ ଚାଲିଛି। ତାପରେ ଆମମାନଙ୍କୁ ରୁମ୍ଟା ମିଳିଯିବ। ଏସବୁ ଦେଖନ୍ତୁ ଭଲ ଭାବରେ। ତାପରେ ମୁଁ ଧୀରେ ଧୀରେ ସବୁ ରୁମ୍ସ ମାନଙ୍କୁ ରୁମ୍ ଗୁଡ଼ା ଦେଖେଇବି।
ରଖିଦେଇଛ କାହା ବ୍ୟାଗ?
ଆସ ପ୍ରୟାସ, ଆସ। ଗାଡ଼ିଟା ମୁଁ ଏଠି ଛାଇରେ ରଖିଦେଇଛି। ଆମକୁ ଆ ଭିତରେ ବର୍ତ୍ତମାନ ଯାଇକି ଗୋଟେ ରୁମ୍, ଭାଇ ଆମକୁ ଏଠି ବସିବାକୁ ଦେଇଦେଲେଣି, କହିଲେ ଏଠି ଟିକେ ବସିଯାଅ।
Head southwest.
ଆମେ ଆକୁ ହିଁ ଫୋନ କରିଥିଲେ।
ଏଠି ଆମେ ଟିକେ ବସିକି ୱେଟ୍ କରିଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମକୁ ସବୁ ଆଲର୍ଟ ହେଇଥିବା ରିସୋର୍ଟ। ତ ଏଠି ନୂଆ ନୂଆ ଆହୁରି କିଛିଟା କ୍ୟାମ୍ପ ହେବା ପାଇଁ ଚାଲିଛି ପ୍ଲାନିଂ। ଆଉ ବର୍ତ୍ତମାନ ଯେଉଁ ସବୁ ହେଇଯାଇଛି ରେଡ଼ି, ସେ ଭିତରୁ ଆମକୁ ଗୋଟେ ମିଳୁଛି। ଏ ଭିତରେ ଆମ ରୁମ୍ଟାକୁ ବି ମୁଁ ଦେଖେଇ ଦେଉଛି। ଏଇ ଯେଉଁ ପରିବେଶ ବହୁତ ମଜାଦାର। ଆମମାନେ ବର୍ତ୍ତମାନ ସମସ୍ତେ ଆସି ଟିକେ ଥକିକି ଆଗେ ବସି ପଡ଼ିଛନ୍ତି। ସାମ୍ନା ରୁମ୍ ସର୍ଭିସ୍ ବାଲା କାମ କରୁଛନ୍ତି, ଆମମାନଙ୍କ ପାଇଁ ଏଠି ପଡ଼ିଛି, ବସି ଯାଇଛନ୍ତି ଏଠି। ବର୍ତ୍ତମାନ ଆମେ ଧୀରେ ଧୀରେ ରୁମ୍ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏ ହେଉଛି ଆମ ରୁମ୍, ଯେଉଁଠିକି ପରିବେଶ ଆପଣ ଜାଣୁଥିବେ। ଏଠି ଗୋଟେ ଦେଇଛନ୍ତି ଆମକୁ।
ଯୋଉ ଖରା ହଉଛି ବାହାରେ,
ବାହାରେ ଟିକେ ଖରା ଅଧିକ ଅଛି, ତ ଆମେ ଆସି ଏଠି ପହଞ୍ଚି ଯାଇଛୁ ଭିତରେ।
ମୁଣ୍ଡ ପୁରା କଣ ହେଇଯାଉଛି। ବ୍ୟାମ୍ବୁର କେତେ
ପାଇଁ ମନ ହେଲା କାଇଁ ଜାଣେ ନାହିଁ, ତଥାପି ନ କହି ରହି ତ ହୁଏ ନା। ଦୂର ଆକାଶରେ ଜହ୍ନଟିଏ, ତୁହି ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା।
ବର୍ତ୍ତମାନ ଆମେ ବାହାରିଲୁ, କିଛି କ୍ଷଣ ରୁମ୍ରେ ରେଷ୍ଟ ନେଲା ପରେ ଆମେ ବାହାରିଛୁ। ବର୍ତ୍ତମାନ ଝରଣା ଗୁଡ଼ା ଦେଖନ୍ତୁ, ଧୀରେ ଧୀରେ ଏପଟେ ବାହାରୁଛି, ଏପଟରୁ ପାଣି ଆସୁଛି ଡେରାସ ଡ୍ୟାମ୍ ବା ଝୁମୁକା ଡ୍ୟାମ୍ରୁ। ଧୀରେ ଧୀରେ ଆମେ ବାହାରିଛୁ ବର୍ତ୍ତମାନ ଝୁମୁକା ଆଉ ଡେରାସ ଅଭିମୁଖେ। ତ ଦେଖନ୍ତୁ, ଆପଣମାନେ ବି ଦେଖିପାରିବେ ଏ ରାସ୍ତା ଝୁମୁକା ଭିତରକୁ ଏପଟେ ରାସ୍ତାଟା। ଆମେ କିନ୍ତୁ ଏପଟେ ପ୍ରଥମ ଆଗେ ଡେରାସ ଆସିବୁ, ସନ୍ଧ୍ୟାବେଳେ ଆମେ ଝୁମୁକା ଆଡ଼େ ପ୍ଲାନ୍ କରିବୁ ଯିବା ପାଇଁ, ନହେଲେ ଫେରିଲା ବେଳେ ଝୁମୁକା ଯିବା ପାଇଁ ପ୍ଲାନ୍ କରିବୁ। ତ ଆମେ ପାଖାପାଖି ଆସି ପହଞ୍ଚି ଯାଇଛୁ ଆମ ରିସୋର୍ଟରୁ। ବହୁତ ଲୋନଲି ପ୍ଲେସ୍। ଯଦି ଜୀବନର କିଛି ଜଞ୍ଜାଳପୂର୍ଣ୍ଣ ଭିଡ଼ ସମୟକୁ ପଛରେ ପକାଇ ନିଜେ ଗୋଟେ ଶାନ୍ତ ପରିବେଶକୁ ଅତିବାହିତ କରିବାକୁ ଚାହୁଁଥିବେ, ତାହେଲେ ଏଇପଟରେ ହେଉଛି ତାର ରାସ୍ତା। ସେଥିପାଇଁ ଆମେ ଏଇପଟରେ ଆସିଛୁ। ଉପରଟା ହେଉଛି ଝୁମୁକା ଡ୍ୟାମ୍। ତ ଉପରେ ହେଉଛି ଝୁମୁକା ଡ୍ୟାମ୍, ସେଠି ଲୋକମାନେ ଯାଉଛନ୍ତି ସମସ୍ତେ ଦେଖନ୍ତୁ। ଆଉ ସାମ୍ନାରେ ଆମେ ବର୍ତ୍ତମାନ ଚାଲିଛୁ ଝୁମୁକାରୁ ଡେରାସ।
ଏଇଠି ଡେରାସ ଯିବା ପାଇଁ ରାସ୍ତା ଟିକେ ଭଲ ନାହିଁ।
ଏଇ ତ ହେଉଛି ଏଇ ଜଙ୍ଗଲ ରିସୋର୍ଟର ମଜା କି ରାସ୍ତା ଭଲ ନଥିବ।
ହଁ, ସେଇଟା ଠିକ କଥା, ରାସ୍ତା ଭଲ ନଥିବ।
ଇଏ ବୋଟିଂ ଫୋଟିଂ ଯୋଉ ହଉଥିଲା ବନ୍ଦ ନା ଖୋଲିଲାଣି?
ନାଇଁ, ଖୋଲା।
ମୁଁ କହିଲି ବୋଧେ ଜଙ୍ଗଲ ସଫାରି ବୋଟିଂ ସବୁ ବନ୍ଦ ହେଇଯିବ।
ସବୁ ନାଇଁ, ଖୋଲା ଅଛି। ଏଇନା ପାଣି ଟିକେ ହେଇଯାଇଛି ତ।
ଯିବା କି ଜଙ୍ଗଲ ସଫାରି?
ନା।
ଆରାମସେ।
ଏଠି ପ୍ରୟାସ, ବାପା ପ୍ରୟାସ।
ତମ ଡେରାସରେ ଆସି ଆମେ ପହଞ୍ଚି ଯାଇଛୁ। ମା ପୁଅ ଏଠୁ ଆସୁ ଆସୁ ଆଗେ ଗୁପଚୁପ୍ର ଆସର ଜମେଇବା ପାଇଁ ଚେଷ୍ଟା କଲେଣି। ଭାଇ ଆମର ଦେଉଛନ୍ତି ବଢ଼ିଆ ସେ ବନେଇକି।
20 ହେଇଗଲା।
କେମିତି ଲାଗୁଛି ଟେଷ୍ଟ ପ୍ରୟାସ? ଗୁପଚୁପ୍ର ଟେଷ୍ଟ କେମିତି ଅଛି ତମକୁ?
ମସ୍ତ। ଯୋଉମାନେ ଡେରାସ ଆସୁଛନ୍ତି, ଭାଇଙ୍କଠୁ ଗୁପଚୁପ ଖାଆନ୍ତୁ।
କ'ଣ ଭାଇ, ତମ ନାଁ କ'ଣ?
ପବିତ୍ର।
ପବିତ୍ର ଭାଇ। ଭାଇ ଆମର ସେଇଠି ଟିକେଟଟା ଚେକିଂ କରିଦେଲେ। ଚେକିଂ କରି ଆମେ ଧୀରେ ଧୀରେ ବର୍ତ୍ତମାନ ପଶି ଆସିଲୁ ଡେରାସ ଡ୍ୟାମ୍ ନିକଟବର୍ତ୍ତୀ ହେଉଛୁ। ଏପଟରେ ଗୋଟେ ପ୍ରକୃତି ନିବାସ ଅଛି, ମାନେ ଗଭର୍ଣ୍ଣମେଣ୍ଟର, ଯେଉଁମାନେ କି ରହିବା ଖାଇବା ସବୁକିଛି ସୁବିଧା ଭାବରେ ପ୍ରୋଭାଇଡ଼ କରୁଛନ୍ତି। ବଟ୍ ଆମେ ଏଥର ଚାହିଁଲୁନୁ ସେଠି ରହିବା ପାଇଁ। ଆମେ ଗୋଟେ ପ୍ରାଇଭେଟ୍ ଜାଗାରେ ଝୁମୁକା ପାଖରେ ଗୋଟେ ଜାଗାରେ ରହିବା ପାଇଁ ଠିକ୍ ଭାବିଲୁ। ସେଥିପାଇଁ ଏ ଜାଗାରେ ନ ରହିକି ଝୁମୁକା ପାଖରେ ଆମେ ସେ ରିସୋର୍ଟରେ ରହିଛୁ। ଦେଖନ୍ତୁ, ଏଠି ଲେଖା ହେଇଛି, ବୋର୍ଡ଼ ବି ମରା ହେଇଛି, ପ୍ରକୃତି ନିବାସ ଡେରାସ ବନ ବିଶ୍ରାମ ଗୃହ, ଫରେଷ୍ଟ ରେଷ୍ଟ ହାଉସ୍। ଏପଟେ ଅଛି ଫରେଷ୍ଟ ରେଷ୍ଟ ହାଉସ୍। ଚାହିଁଲେ ଏପଟେ ଯାଇପାରିବେ, ନହେଲେ ଚାହିଁଲେ ସେପଟେ ବି ଯାଇପାରିବେ।
ମାଛ ଅଛନ୍ତି।
ଦେଖନ୍ତୁ, ଆମେମାନେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଡେରାସ ଡ୍ୟାମ୍ ପାଖାପାଖି।
କିଏ ଦେଲେ ମତେ ପାଣି?
ଟିକେ ହାଲକା ଫୁଲକା ଖରା ହେଉଛି, ସେଥିପାଇଁ ଆମେ ଧୀରେ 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 ଚାଲିଛୁ। ପିଲାମାନେ, ଛୋଟ ଛୋଟ ଗାଁର ପିଲାମାନେ ଦେଖନ୍ତୁ ପାଣି ଭିତରେ ପଶି ଖେଳୁଛନ୍ତି, ଯେଉଁଠିକି ଆମମାନଙ୍କୁ ଡର ଲାଗେ, ସେମାନଙ୍କୁ କିନ୍ତୁ ଡର ଭୟ କିଛି ସେମିତି ଲାଗୁନାହିଁ। ସେମାନେ ତାଙ୍କର ପାଣିର ମଜା ନେଉଛନ୍ତି। ତା ଭିତରୁ ମାଛ ଧରୁଛନ୍ତି କି କ'ଣ ଧରୁଛନ୍ତି ଆମେ ଜାଣିନୁ, କିନ୍ତୁ ଜଙ୍ଗଲ ଭିତରକୁ ଯାଉଛନ୍ତି ଧୀରେ ଧୀରେ। ଆଉ ଆମେ ବର୍ତ୍ତମାନ ଡେରାସ ଡ୍ୟାମ୍ ଆଡ଼କୁ ଯାଉଛୁ। ଦେଖନ୍ତୁ, ଏପଟ ସାଇଡ଼ଟା ଡ୍ୟାମ୍। ମୁଁ ଧୀରେ ଧୀରେ ଚାଲିଛି ଡ୍ୟାମ୍ ଆଡ଼କୁ। ଏପଟେ ହେଉଛି ପ୍ରକୃତି ନିବାସ। ଏପଟା ହେଉଛି ପ୍ରକୃତି ନିବାସ ଡେରାସର। ସେଠି ଗେଷ୍ଟମାନଙ୍କ ପାଇଁ ସେଠି ରହିବା ଖାଇବା ଏସବୁର ସୁବିଧା ଅଛି। ଟିକେ ହଁ, ଖରା ଟିକେ ଅଧିକ ଅଛି, ବଟ୍ ଫିର୍ ବି ବହୁତ ମଜା ଲାଗୁଛି। ଆମେ ଯେତେବେଳେ
ଟିକେ ସଜା ଲାଗୁଛି।
ପ୍ରୟାସ କହୁଛି ମୋତେ ଟିକେ ସଜା ଲାଗୁଛି। ମଜା ସହିତ ସଜାର ଯେଉଁ ସମ୍ପର୍କ ସେଇଟା ଅତି ନିବିଡ଼।
କୁମ୍ଭୀର, କୁମ୍ଭୀର।
ହଁ, ଏଠି ମୁଁ ଦେଖାଉଛି କୁମ୍ଭୀର ପ୍ରତି ସାବଧାନ ବୋଲି ଲେଖା ହେଇଛି, କାହିଁକିନା ଆ ଭିତରେ ଯେତେବେଳେ ବୋଟିଂ କରିବାକୁ ଆମେ ଆଗରୁ ଯାଉଥିଲୁ, ସେବେ କୁମ୍ଭୀର ଆ ଭିତରେ ବହୁତ ସାରା ଥାଆନ୍ତି, ଯେଉଁଥିପାଇଁ
ଆସିକି କହିକି ଯାଆନ୍ତି ହ୍ୟାଲୋ।
ଯଦି ପାଖକୁ ବେଶୀ ଗଲ ତାହେଲେ କୁମ୍ଭୀର ଆସିକିରି କହିକି ଯିବେ। କ'ଣ ପ୍ରୟାସ, କ'ଣ କହିବେ? କ'ଣ କହିବେ କୁମ୍ଭୀରମାନେ ଆସିକି? ହ୍ୟାଲୋ।
ଆରେ, ଆଜିର ଲଞ୍ଚ ମିଳିଗଲା ମତେ।
କହିବେ କୁମ୍ଭୀରମାନେ କ'ଣ କହିବେ ନା ଆଜିର ଲଞ୍ଚ ମିଳିଗଲା ମୋତେ।
ଗରମ ଅଛି, ଚଷମା ପିନ୍ଧିଦିଅ। ଏବେ ଠିକ ଅଛି, ୟେସ୍।
ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଧୀରେ ଧୀରେ ଡେରାସ ଡ୍ୟାମ୍ର ଉପର ବନ୍ଧରେ ବା ବନ୍ଧ ଉପରେ ପହଞ୍ଚି ଯାଇଛୁ। ଇଏ ହେଉଛି ଡେରାସ ଡ୍ୟାମ୍ ସମ୍ପୂର୍ଣ୍ଣ ରୂପେ। ଧୀରେ ଧୀରେ ପାଣି ଟିକେ ବେଶୀ ନାହିଁ ଯଦିଓ କମ୍ ଅଛି। ଏଠି ବୋଟିଂର ସୁବିଧା ଅଛି, ଆପଣମାନେ ବୋଟିଂ ବି ଆସିଲେ କରିପାରିବେ। ଆମେ ବହୁତ ଥର ବୋଟିଂ କରିଛୁ। ଆ ଭିତରେ କୁମ୍ଭୀର ଅଛି। ଆଉ ସିନେରୀଟା ଦେଖନ୍ତୁ, ବହୁତ ଭଲ ସିନେରୀ।
କହିଦିଅ ବାପା।
ଇଏ ହେଉଛି ତାର ପଛପଟ। ଏପଟେ ପାଣି ଯେତେବେଳେ ଅଧିକ ହୁଏ ଏପଟେ ପାଣି ଛଡ଼ା ହୁଏ ବା ଓଭରଫ୍ଲୋ ହୁଏ, ପାଣି ଯାଏ। ସେପଟେ ଆଗରେ ଅଛି ଏଇ ଯେଉଁ ରାସ୍ତା ଯାଉଛି ପ୍ରକୃତି ନିବାସ ପାଇଁ, ଡେରାସ ପ୍ରକୃତି ନିବାସ। ଆଉ ଏପଟରେ
ବାବା, ଏଇଟା କଣ?
ଆ ଭିତରେ ଆମେ ଯିବା, ଯେଉଁଠି ପ୍ରୟାସ ପଚାରିଲା ଏଇଟା କ'ଣ। ଏଠି ବୁରୁଜ ବା ଏଠି ଠିଆ ହେଇକି କିଛି ସମୟ ଦେଖିପାରିବ।
ଚାଲ।
ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଡେରାସର ଗୋଟେ ବୁରୁଜ ଉପରେ, ଯେଉଁ ବୁରୁଜରେ ଆପଣମାନେ ଦେଖିପାରିବେ କେମିତି କ'ଣ ବୋଟିଂ ଏପଟେ ଅଛି। ଏପଟେ ପୁରା ଜଙ୍ଗଲ, ପାହାଡ଼। ପ୍ରୟାସ ଏପଟେ ବୁଲୁଛି ଘୁମଚକର। ପ୍ରୟାସର ମାମା ଏପଟେ। ବୋଟିଂ କରିବାକୁ ଯିବ?
ନା। ଉଲ୍ଟି ଆସିଯିବ ତାଙ୍କୁ।
ପ୍ରୟାସର ମାମା ଆଉ ପ୍ରୟାସ ଦୁଇ ଜଣ ମନା କରୁଛନ୍ତି ବୋଟିଂ କରିବା ପାଇଁ। ଠିକ୍ ଅଛି, ଆଉ କେବେ କରିବା ଆମମାନେ।
କରିଥିଲେ ନେକ୍ସଟ ପୂର୍ବ ଥର ଆସିଥିଲେ ନା।
ପୂର୍ବ ଥର ତ କରିଥିଲ, ଅବିକା କରିବାକୁ ସେଥିପାଇଁ ମନା କରୁଛନ୍ତି। ହଉ, ବର୍ତ୍ତମାନ ଆମେ ଏମିତି ଧୀରେ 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 ଓହ୍ଲେଇବା ଡ୍ୟାମ୍ ତଳକୁ, ପୁଣି ସେପଟେ ଉଠିକି ସେପଟେ ଯିବା। ମୁଁ ଓହ୍ଲେଇବାକୁ ଧୀରେ ଧୀରେ ଯାଉଛି, ଧୀରେ ଧୀରେ ଦେଖିକି ଆସ। ଜଙ୍ଗଲ ଭିତରେ ଧୀରେ ଧୀରେ ହେଇକି ଚାଲ। କେମିତି ଲାଗୁଛି ଜଙ୍ଗଲ ଭିତରେ?
ଭଲ ଲାଗୁଛି।
ହଁ, ଜଙ୍ଗଲ ହାତୀ ଭିତରୁ ଗୋଟେ ଛୁଆ ହାତୀ ଦୌଡ଼ି ଦୌଡ଼ି ଆସୁଛନ୍ତି, ଖାଲି ଶୁଣ୍ଢର ଅଭାବ ଯାହା ରହିଛି। ପ୍ରୟାସ ଆଗରେ ପଳେଇଲାଣି। ଏଇଟା ହେଉଛି ଡେରେସ୍ ଡ୍ୟାମ୍ର ଉପରି ଭାଗ, ଯେଉଁଠି ଆମେ ଥିଲେ, ବର୍ତ୍ତମାନ ଠିଆ ହେଇଥିଲେ। ଆମେ ବର୍ତ୍ତମାନ ତଳକୁ ଆସିଯାଇଛୁ। ଏଠି ପାଣି ଗୁଡ଼ାର ସ୍ପିଡ଼ ରୋକିବା ପାଇଁ ବା ଧୀରେ ଧୀରେ ଯେତେବେଳେ ପାଣି ଖସୁଥିବ, ଏଠି ଲୋକମାନେ ବସିବା ପାଇଁ ସୁବିଧା କରାଯାଇଛି। ବର୍ତ୍ତମାନ ଆମେ ଧୀରେ ଧୀରେ ଆସିକି ପହଞ୍ଚି ଯାଇଛୁ ବୋଟିଂ ପଏଣ୍ଟ ପାଖରେ। ଅବଶ୍ୟ ଆମର ବୋଟିଂ କରିବାର ନାହିଁ, ଯେହେତୁ ଏମାନେ ଆଗରୁ ଥରେ ବୋଟିଂ କରିକି ଆସିଯାଇଛନ୍ତି। ବଟ୍ ବୋଟିଂର ଏରିଆଟା କେମିତି ଅଛି ମୁଁ ଆପଣଙ୍କୁ ଦେଖାଉଛି।
ଆରେ ବାବା, ଏ ପାଣି ଉପରେ। We are on the
ସୁନ୍ଦର ପଦ୍ମ ପୋଖରୀ।
ଭାଇ ଆସୁଛନ୍ତି ପଦ୍ମ ପୋଖରୀରୁ ପଦ୍ମ ତୋଳିବା ପାଇଁ ଧୀରେ ଧୀରେ। ସେପଟେ ଦେଖ।
ହଁ, ଏଇଟା ରୟାଲ ରିସୋର୍ଟ।
ଏଠି ଆମର ଆଉ କିଛି ବନ୍ଧୁମାନେ ଆସି ପହଞ୍ଚିଛନ୍ତି।
ଆମର ସାଙ୍ଗମାନେ ଏଇଠି ଅଛନ୍ତି,
ତ ଆମେ ଆସିକିରି ବର୍ତ୍ତମାନ ଏଠି ପହଞ୍ଚି ଯାଇଛୁ।
ତେଣୁ ତାଙ୍କ ପାଖକୁ ଆମେ ଆସିଛୁ।
ତାଙ୍କ ସାଙ୍ଗରେ ଟିକେ ସହଯୋଗ ମାନେ ଜଏନ୍ କରିବୁ, ଦେଖିବୁ କ'ଣ ପରିସ୍ଥିତି କେମିତି ପରିବେଶ। ଏପଟେ ଆମେ ଧୀରେ ଧୀରେ ରୟାଲ ଗାର୍ଡେନ ଭିତରେ ଆମେ ପଶି ପଶି ଯାଇଛୁ। ପିଲାମାନେ ଆମର ସେଠି ବସିଛନ୍ତି, ଭୋଜି କରୁଛନ୍ତି। ଆମେ ବି ସେ ଭୋଜିରେ ଧୀରେ ଧୀରେ ସାମିଲ ହେବା ପାଇଁ ଆସିଛୁ। ଆରେ କ'ଣ ଖାଇବାକୁ ମିଳିବ? ଆଉ ଲେଇନା। ହଁ, ଦେଖନ୍ତୁ ଆମର ପିଲାମାନେ ସବୁ ବସିଛନ୍ତି, ଚଲେଇଛନ୍ତି ତାଙ୍କର କାର୍ଯ୍ୟକ୍ରମ।
ଭାଇ ନମସ୍କାର।
ନମସ୍କାର, ନମସ୍କାର। ଏଠି ଅନାୟତ ଗୁମ୍ଫା।
ସରିଲାଣି, ଅଲମୋଷ୍ଟ 90% ସରିଲାଣି। ଖାଲି ସାରି ଗାଧେଇକି ବାହାରିକି ଆସି ଖାଇକି ତାପରେ ଗଲେ।
ସେ କଲେ ସୁଇମିଂ ପୁଲ ରେଡି କଲେ, ମୁଁ ଦେଖିକି ଆସେ।
ସେଇଟା ବସ୍ ଏଇଥିରେ ବସ।
ଅନାୟତ ଗୁମ୍ଫା, ଏଇଟା ଗୋଟେ ଗୁମ୍ଫା। ଏ ଗୁମ୍ଫାରେ ପଶିକି ଆରାମସେ ସେପଟେ ବୁଲି ହବ, ଯାଇ ହବ। ଆଉ ଏଠି ଗୋଟେ ସୁଇମିଂ ପୁଲ୍ ଆମକୁ କରିକି ଦେଇଛନ୍ତି, ସେ ସୁଇମିଂ ପୁଲରେ ଗାଧେଇ ହବ। ହଁ, ବଢ଼ିଆ।
ଏପର୍ଯ୍ୟନ୍ତ ଏଟା କିଛି ଶୁଭାରମ୍ଭ ହେଇନି, ଆମ ଖାଇବା ସରିବ, ତାପରେ ଟିକେ ଗାଧେଇବି।
ଏଠି ସନ୍ଧ୍ୟାବେଳକୁ ଆସି ଏଠି ଗାଧୁଆ ହବ। ଏଠି ସବୁ ପିଣ୍ଡି ହେଇଛି। ଏଇଟା ଗୋଟେ ବଡ଼ ସୁଇମିଂ ପୁଲଟା ଅଛି।
ଏଥିରେ ପାଣି ଦେଇନି ଆଉ।
ସେ ପାଣିଟା ଦିଆହେଇନି, ଆମେ ଯେତେବେଳେ 50 ଜଣିଆ ଆସେ ଆ ଭିତରେ ପାଣିଟାକୁ ବ୍ୟବସ୍ଥା କରିବା।
ହଁ, ଆମେ କହୁଛୁ ଆମର ପିକନିକ୍, ଷ୍ଟାଫ୍ ପିକନିକଟା ଏଇଠି କଲେ ଏଇଠି ଗାଧେଇବେ, ବୁଡ଼ିବେ, ସବୁ କରିବେ। ସେତିକି ଯାଏଁ ପାଣି ଦେଇଦବ ଅଧା ଯାଏଁ ହେଲା।
ହଁ, ସେତିକି ତ।
ତାପରେ ଏଇଠି ବୁଲିଲେ ଆମେ ଆମର ସେଠି ଫିଷ୍ଟ ଫିଷ୍ଟ କଲେ, ଅନାହତ ଗୁମ୍ଫା ବୁଲିଲେ।
ଏଠି ଖିଆ ପିଆ ସବୁ ଯାହା ସବୁ ଅଛି।
ଦେଖିଦବ ଏଠି ଆସ।
ରୁମ୍ଟା କ'ଣ ଆ ଭିତରେ ଦେଇ କରିନାହାନ୍ତି କି? ହଉ, ଦେଖ ଭାଇ ଆମର ଝୁଲୁଛନ୍ତି। ନା ନା, କେହି ଖାଇବୁନି।
ଚାବିଟାକୁ ଧରିକି ରଖିବା।
ପ୍ରୟାସ, ବତକ ଦେଖିବ, ବତକ।
ଗୋଡଉଛନ୍ତି।
ହଂସ, ହଂସ।
ଗୋଡଉଛନ୍ତି ଏଗୁଡ଼ା।
ଏ ଗୋଡ଼ଉଛ କ'ଣ ଆମକୁ? ଗୋଡ଼େଇବନି। ଏ ଗୋଡ଼େଇବେ ପ୍ରୟାସ, ଦେଖିକି ଆସିବୁ।
ଫ୍ରିଜ୍, ଏସି ସବୁ ଲାଗିଛି। ଏଇଟା ଆମେ କ୍ଲିନ୍ କରି ପୁରା ରଖିଛୁ ଆଉ।
ବଢ଼ିଆ କରିଛ। ହଁ, ଭଲ କରିଛନ୍ତି, ରୁମ୍ଟା ଭଲ ଦେଇଛନ୍ତି। ଆଉ କ'ଣ, ଏଠି ପୁରା ଆରାମସେ ଶୋଇଯାଇ ହେବ, ବସି ହେବ, ଆଣ୍ଠେଇ ହେବ, ବେଟେଇ ହେବ।
ତଳେ ସବୁ ଗଦା ଫଦା ପଡ଼ିଛି।
Very good.
ଭିତରେ ଏଟା ଲାଇଟ୍ ଲାଗିଗଲା ଅଲଗା ପ୍ରକାର।
ଲାଇଟ୍ ରାତିରେ ଲାଗିଲେ ବଢ଼ିଆ ଲାଗିବ।
ରାତି ହେଲେ ହେଇସାରିଲାଣି।
ହଂସ, ହଂସ, ବତକ ନୁହଁ। ବର୍ତ୍ତମାନ ଆମେ ବାହାରିବା, ଯିବା। ରାସ୍ତାରେ ଖିଆପିଆ ସରିଯାଇଛି, ବର୍ତ୍ତମାନ ଯିବା। ଚାଲ। କ'ଣ ହେଲା?
କାଠିଟା ଭାଙ୍ଗିକି ଭିତରେ ପଶିଯାଇଛି।
କାଠି ପୁରେଇ ଦେଇଛୁ ତା ଭିତରେ?
କାହା ଭିତରେ ପୁରେଇ ଦେଇଛି?
ଏ ଲକ୍ ଭିତରେ କାଠି।
ଦେଖି।
ହେ, କୋଉ କାଠି ଦେଖା, କୋଉ କାଠି? ହେ, କାଠି ଭାଙ୍ଗି ପୁରେଇ ଦେଇଛି। ଚାବି ପଶୁନି, ଲକ୍ ବି ଫିଟିବନି, ଲକ୍ ଫିଟୁନି। କ'ଣ କରାହବ? କେମିତି କ'ଣ କରିବା? କୁଆଡ଼େ ଚାରିଆଡ଼େ ତ କ'ଣ ଗ୍ୟାରେଜ ଫ୍ୟାରେଜ ବି କୋଉଠି ଦେଖାଯାଉନି। କ'ଣ କରାହବ? ଏ ପରିବେଶରେ ଗ୍ୟାରେଜ ନାହିଁ। ଗୋଟେ ପଥର ଆଣ, ପଥର ଦେଖିବା, ବାଡ଼େଇକି ପୁରେଇବା ଚାବି। ଏଇଠି ପଥର ଅଛି। ହେଇ, କେମିତି ପଶିଗଲୁ? କେମିତି ଜାଣିପାରିଲୁନୁ?
ନା।
ଆଉ ଏ ହେ, ଏ ଯୋଉ ଜାଗା, ଏଠି ଅନ୍ଧାର ହେଇଯିବ ରାତିରେ, ହାତୀ ଫାତି ବାହାରିବେ।
ବର୍ଷା ଆସିଲାଣି ପୁଣି।
ବର୍ଷା ଆସିଲାଣି। ନା, ଖୋଲୁନି, ପଶୁନି ବି ଚାବି ଭିତରକୁ।
ଜୋର ଠେଲ।
ନା, କେମିତି କ'ଣ କଲୁ? ହଉ, ଦେଖିବା କ'ଣ କରିବା, ଚିନ୍ତା କରିବା, ରୁହ। ଉଫ୍,